ମୋ ନାଁ ଶିବପ୍ରସାଦ ରାଉତ, କଟକ ଶଙ୍କରପୁର। ମୋର ଅନୁଭୂତି ହେଲା, 2006 ମସିହାରେ ପୁଅକୁ ବିବାହଘର କରିବାକୁ ଯାଇଥିଲେ। ସେ ଜାତକ ମିଳେଇକି ସେ କହିଲେ ଯେ ପିଲାପିଲି ହେବାରେ ଟିକେ ବହୁତ ଅସୁବିଧା ଅଛି। ତେଣୁ କହିଲେ ବାହାଘର ଯଦି ଆମେ ସବୁ ଠିକ୍ଠାକ୍ ହେଇଯାଇଥିଲା, ଯଦି ବାହାଘର କଲୁ, ସେ କହିଲେ ଯେ ଘରେ ଗୋଟେ ନାଗ ପୂଜା କରନ୍ତୁ, ନାଗ ପୂଜା କରି ଆମେ ଯେଉଁଠି ଦେବା ସେ ଠାକୁରକୁ ଯେମିତି ସବୁଦିନ ପୂଜା ପାଇବ। ସେଇଠୁ 21 ଦିନ ପରେ ନାଗ ପୂଜା କଲୁ। ପୂଜା କଲା ପରେ ଠାକୁର ଦିଆହେଲା। ଦିଆହେଲା ପରେ ଝିଅଟିଏ ଜନ୍ମ ହେଲା। ତାପରେ ମୁଁ ପୁତ୍ର ପାଇଁ ମୁଁ ମାନସିକ କରିକି ଆସିଥିଲି। 2022 ମସିହାରେ ପୁଅଟି ଜନ୍ମ ହେଲା। ତାପରେ ସେ ଯେଉଁ ନନାଟି କହିଥିଲେ, ତାର ଆମର ଆଉ ଠିକଣା କିନ୍ତୁ ମାନେ ଫୋନ୍ ନମ୍ବର ଅଛି, କିନ୍ତୁ ଆଉ ତାର ଠିକଣା ଘରିକା ସେମିତି କିଛି ଆଉ ପାଇଲୁନୁ। ତାପରେ ଏଇ ପୁଅର ସେଠି ଚୁଟି ପକାଇବା ପାଇଁ ମାନସିକ କରିଥିଲୁ। ତାପରେ ସବୁବେଳେ ଠାକୁରଙ୍କୁ ଡାକେ କେମିତି ତାର ମାନେ ଚୁଟିଟା ପକାଇବା। ତାପରେ ଏମିତି ସେ ପୁଅର ସାଙ୍ଗ ଜଣେ ଆମର ସାଲେପୁରରୁ ଠାକୁରଙ୍କ ପାଖରେ, ସେ ନୃସିଂହ ଠାକୁର, ସେଇଠି ତାର ନାମକରଣ ହେଉଥିଲା, ଡାକିଲେ ଯିବାକୁ। ମୁଁ କହିଲି ତାହେଲେ ସେଇଠି ସେ ନନାକୁ ଖୋଜିବା, ଦେଖିବା ଯଦି ପାଇଯିବା। ସେଇଠି ଦିନ ସକାଳେ ଆମେ ବାହାରିଛୁ, ମୁଁ ଟିକେ ଫୋନ୍ ଲଗେଇଲି, ମୁଁ କହିଲି କାଳେ ଦେଖିବା ନାଗିଯିବ। ସେଇଦିନ ଆକସ୍ମିକ ଭାବେ ମିରାକିଲ୍ କେମିତି ଠାକୁର ସେ ମାନେ ନମ୍ବରଟି ନାଗିଗଲା। ଯେ ନମ୍ବର ନାଗିଗଲା, ସେ ସେଇଠୁ କଥାବାର୍ତ୍ତା ହେଲୁ, କହିଲା ଆପଣ ଆସନ୍ତୁ। ସେଇଠୁ 4ଟା ବେଳେ ଯାଇକି ତାଙ୍କୁ ବହୁତ ଖୋଜାଖୋଜି ପରେ ପାଇଲୁ। ପାଇଲା ପରେ ସେଇଠୁ ସେ ପୁଅର ଚୁଟି ପକେଇକି ଆସିଲେ। ତାଙ୍କୁ ପଚାରିଲି ଫୋନ୍ଟା କେମିତି ଲାଗୁନଥିଲା? କହିଲେ ସିଏ ଆଧାର ଦିହରେ ଫିଟିଂ ଦେଲା, ସିଏ ଆମର ଦରକାର ହେଉନଥିଲା। ସେ ପୁଅର କଲେଜରେ କ'ଣ ଦରକାର ସକାଶେ ସେଇଦିନ ତା ପୂର୍ବ ଦିନ ଆମେ ପକେଇଛୁ, ମାନେ ସିମ୍ ପକେଇଛୁ, ଯାହାଦ୍ୱାରା କି ସେ ଚାଲିଲା। ଏଗୁଡ଼ା ମୋର ବଡ଼ ମିରାକିଲ୍। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଠାକୁର ଯେମିତି ଏକାଠି ଅଛନ୍ତି, ବଳଭଦ୍ର ଜଗନ୍ନାଥ ସମସ୍ତେ ସେହିପରି ଏକାଠି ରୁହନ୍ତୁ। ସାରା ଦୁନିଆକୁ ସମସ୍ତେ କହୁଛୁ ସମସ୍ତେ ଭଲରେ ରୁହନ୍ତୁ ବା ଏତିକି ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ। ମୁଁ ଠିକ୍ 4ଟା ବେଳେ ପତାକାଟା ଦେଖେ। ଆଉ ତ ମାନେ ଦୋକାନ କରୁଛି, ଯାଇ ହୁଏନି, ଦେଖି ହୁଏନି। ସନ୍ଧ୍ୟାବେଳେ ଟିକେ ଦେଖେ ଆଉ। ଆଜ୍ଞା, ଦୋକାନରେ ଲଗେଇଲା ବେଳକୁ ଅସୁବିଧା ହେଉଛି, ତେଣୁକରି।
ଯିଏ ଆସିବେ ତ ଜଗନ୍ନାଥଙ୍କୁ ଦେଖିବେ। ଆଉ ମାନେ ଦୋକାନରେ ଲାଗିଲେ ଦୋକାନୀଙ୍କର ଯେତିକି ପୁଣ୍ୟ ନୁହଁ, ଦେଖିବା ଲୋକ ଦେଖିବେ ତା ସେତିକି ପୁଣ୍ୟ ସେ ଅର୍ଜନ କରିବେ। ଆଉ ହବନି?
ଆଜ୍ଞା। ହଁ।
କି ଦୋକାନ?
ଏ ଗ୍ରୋସରୀ ଦୋକାନ।
ଆଉ ବଢ଼ିଆ ଜିନିଷ, ଗ୍ରୋସରୀ ଦୋକାନ, ମହାପ୍ରଭୁଙ୍କର 56 ଭୋଗ ଲେଖିତ 56 ଭୋଗ ଦୋକାନ। ଆରେ ସେ ଡାଲି, ଚାଉଳ, ପନିପରିବା ସବୁ ଅଛି। ଆଉ ଗଲା ଆଉ ନାଇଁ କି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।